କରୋନା ଭାଇରସ ପାଇଁ ଦେଶର ସମଗ୍ର ରାଜ୍ୟ ଲକଡାଉନ୍ ଥିବାବେଳେ ସରକାର ଲକଡାଉନ୍ ଯୋଗୁଁ ଫସି ରହିଥିବା ରାଜ୍ୟ ବାହାରକୁ କାମ କରିବାକୁ ଯାଇଥିବା ଶ୍ରମିକ, ପାଠ ପଢ଼ିବାକୁ ଯାଇଥିବା ଛାତ୍ରଛାତ୍ରୀମାନଙ୍କୁ ନିଜ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରିବାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଦେଶର ବିଭିନ୍ନ ରାଜ୍ୟରୁ କିଛି ସ୍ପେଶାଲ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଛି। କିନ୍ତୁ କରୋନା ଭାଇରସର ପ୍ରଭାବ ବଢ଼ିବାରେ ଲାଗିଥିବାରୁ ଏହି ସ୍ପେଶାଲ ଟ୍ରେନ୍ ଚଳାଚଳର ସୁରକ୍ଷା କଡ଼ାକଡ଼ି କରାଯାଇଛି। ଯେପରି କୌଣସି ଲୋକ ବିନା ଅନୁମତିରେ ଓ ଲୁଚିଛପି ଟ୍ରେନ୍ରେ ନ ଚଢ଼େ, ତା ପ୍ରତି ସରକାରଙ୍କ ତରଫରୁ ବିଶେଷ ଧ୍ୟାନ ଦିଆଯାଇଛି। ମଇ 1 ତାରିଖ ଶୁକ୍ରବାର ଦିନ ସରକାରଙ୍କ ଅନୁମତିପ୍ରାପ୍ତ special train number 0274 labour special ଲିଙ୍ଗାପାଲିରୁ ହଟିଆ ଅଭିମୁଖେ ବାହାରିଥିଲା। ଏହାର ସୁରକ୍ଷା ପାଇଁ ଯଥା ବିନା ଅନୁମତିରେ ଟ୍ରେନ୍ରୁ ଓହ୍ଲାଇବା ବା ଚଢ଼ିବାକୁ ଦୃଷ୍ଟିରେ ରଖି ଆରପିଏଫ୍ ଏସ୍ଆଇ ଜିଏନ୍ ରାଉତ ଓ ଆରପିଏଫ୍ କର୍ମଚାରୀ, ରାଜଗାଙ୍ଗପୁର ଥାନା ଆଇଆଇସି ଗୋକୁଳାନନ୍ଦ ସାହୁ ସଦଳବଳେ ସେଠାରେ ଉପସ୍ଥିତ ରହିଥିଲେ। ଏହି ଟ୍ରେନ୍ ରାତି 8ଟା 45ରେ ରାଜଗାଙ୍ଗପୁର ରେଳ ଷ୍ଟେସନ ଅତିକ୍ରମ କରିଥିଲା। ଠିକ୍ ସେହିପରି ମଇ 2 ତାରିଖ ଶନିବାର ଦିନ train number 09813 single trip special train ଦିନ 3ଟା 30ରେ ଅତିକ୍ରମ କରିଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।